Hello everyone, welcome to Bright Friend Academy. ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ରାସାୟନିକ ପ୍ରତିକ୍ରିୟା ଓ ସମୀକରଣର 2 ମାର୍କ ସମ୍ବଳିତ କୋଶ୍ଚିନ୍ ସବୁ। ୟା ପୂର୍ବରୁ ଆମେ MCQ practice କରିଛେ, ଆଜି 2 ମାର୍କ ସମ୍ବଳିତ କୋଶ୍ଚିନ୍ ପ୍ରାକ୍ଟିସ କରିବା। ଧୀରେ ଧୀରେ ଆମେ ଲଙ୍ଗ ଟାଇପ କି ମଧ୍ୟ ଯିବା। ତେଣୁ ଚ୍ୟାନେଲ ସହିତ ଯୋଡି ହେଇକି ରୁହନ୍ତୁ, ଯାହାକି ତମକୁ 2027 ପାଇଁ ବହୁତ ବହୁତ ମାତ୍ରାରେ ପ୍ରିପେୟାର କରିକି ଏକ୍ଜାମକୁ ଛାଡିବ। ଠିକ ଅଛି, ଆମର ପ୍ରଥମ କୋଶ୍ଚିନ୍ ହଉଛି, ସିଲଭର ନାଇଟ୍ରେଟର ଦ୍ରବଣରେ ବିଶୁଦ୍ଧ କପର ଧାତୁ ବୁଡାଇଲେ ଦ୍ରବଣର ରଙ୍ଗ ନୀଳ ହୋଇଯାଏ, ଏହାର କାରଣ କଣ? ଏହାର ସମତୁଲ ସମୀକରଣଟି ଲେଖ। ଆଚ୍ଛା ହଉ, ଆମେ ବର୍ତ୍ତମାନ କଣ କରିବା? ସିଲଭର ନାଇଟ୍ରେଟ କଣ? AgNO3, ତା ସହିତ ଆମେ କଣ ମିଶେଇବା? କପର। ଏ ରିଆକ୍ସନଟି ଆମେ ଅଲରେଡି ଯେତେବେଳେ ଟପିକ କଭର କରୁଥିଲେ ସେତେବେଳେ ଦେଖି ସାରିଛେ। ଯଦି କାହାର ଡାଉଟ ଅଛି, ଫୁଲ ଟପିକ ଟି ଆମର ଚ୍ୟାନେଲରେ ପଡି ସାରିଛି, ଯାଇକି ଦେଖି ନେଇକି ଆସିବେ। କପର ମିଶାଇଲେ କଣ ହବ? CuNO3 whole twice plus 2Ag। ଆଚ୍ଛା ଦେଖ, ଏଠି NO3 ଅଛି, ଏଠି NO3 ଦୁଇଟି ହେଇଗଲା, ତ ଏଠି ଆମେ 2 ମଲ୍ଟିପ୍ଲାଏ କରିବା, ଯାହା ଫଳରେ କି Ag ବି ଦିଟା ହେଇଯିବ। ମୁଁ ଲାଷ୍ଟରେ 2Ag ଲେଖିଦେଇଛି, ଯାହା ଫଳରେ କି ସମତୁଲ ହେଇଯିବ। ଠିକ ଅଛି, ତ ବର୍ତ୍ତମାନ ଆମେ ଦେଖିଲେ Ag, ଏଇ ଯୋଉ Ag ଅଛି ସେ କଣ ହଉଛି? ରିପ୍ଲେସ ହେଇଯାଉଛି କପର ଦ୍ଵାରା। କାହିଁକି ରିପ୍ଲେସ ହଉଛି? କପରଟି ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଯାହା ଫଳରେ କି ସେ Ag କି ରିପ୍ଲେସ କରିଦବ। ତିନୋଟି ଧାତୁ ଆମର, ସେଇଟା ଲେଖିବା ଦରକାର ନାହିଁ, ମୁଁ ଖାଲି ବୁଝେଇବାକୁ କହୁଛି। ତମେ ଏମିତି ଫାଷ୍ଟ ରିଆକ୍ସନ ଲେଖିବ, ତାପରେ କପର କାହିଁକି ରିପ୍ଲେସ ହେଲା ସେଇଟା ଲେଖିବ, ତାପରେ ମୁଁ ଯାହା ଲେଖିବି ଲେଖିବ। କିନ୍ତୁ ବର୍ତ୍ତମାନ ମୁଁ ଯାହା ବୁଝଉଛି ଖାଲି ବୁଝି ଚାଲ। ଆମ କାମ ନୁହେଁ କୋଶ୍ଚିନ୍ ଖାଲି ଆଟେମ୍ପ୍ଟ କରିବା, କୋଶ୍ଚିନ୍ କି ବୁଝିବା ବି। Ag, Au ଆଉ ପ୍ଲାଟିନମ, ସୁନା, ରୂପା ଆଉ ପ୍ଲାଟିନମ, ଏଇ ତିନୋଟି ଧାତୁ ସବୁଠୁ କମ ପ୍ରତିକ୍ରିୟାଶୀଳ, ଯାହା ଫଳରେ କି ସେ ଯେକୌଣସି ପ୍ରତିକ୍ରିୟାଶୀଳ ଧାତୁଠୁ ରିପ୍ଲେସ ହେଇଯିବେ। ଏଇ ଯୋଉ ପ୍ରତିକ୍ରିୟାଟି ହେଲା, ବିସ୍ଥାପନ ପ୍ରତିକ୍ରିୟା ହେଲା, ବିସ୍ଥାପନ ପ୍ରତିକ୍ରିୟା ହେଲା। ଆଉ କପର ଧାତୁ ସିଲଭର ଧାତୁ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେଇଥିବା ହେତୁ, ଏମିତି ଲେଖିବ, ହୋଇଥିବା ହେତୁ ନୀଳ ସବୁଜ ରଙ୍ଗର କପର ନାଇଟ୍ରେଟ ଫର୍ମ ହେଲା। କଣ? ନୀଳ ସବୁଜ ରଙ୍ଗର କପର ନାଇଟ୍ରେଟ ଫର୍ମ ହେଇଗଲା। ଏତିକି ଲେଖିଲେ ତମର 2 ମାର୍କ ତମକୁ ମିଳିଯିବ। ଠିକ ଅଛି, ସରିଲା ଇଏ, ସରିଲା ଏ କୋଶ୍ଚିନ୍। ନେକ୍ସଟ କୁ ଯିବା। 2 ନମ୍ବର, ନିମ୍ନ ସମୀକରଣ ଦ୍ୱୟକୁ ସମତୁଲ କରିବା ସହ ଏହା କି ପ୍ରକାର ରାସାୟନିକ ପ୍ରତିକ୍ରିୟା ଲେଖ। ଠିକ ଅଛି, ଆନ୍ସର ଲେଖିବା। ଆମର FeCl2 plus H2S gives rise to FeS plus HCl। ଠିକ ଅଛି, ସମତୁଲ କରିବାର ଗୋଟେ ପ୍ରକ୍ରିୟା ମୁଁ ବତେଇଥିଲି, ସେଇଠି ଆପ୍ଲାଏ କରିବା। କିନ୍ତୁ ତମେ ପରୀକ୍ଷାରେ ଏମିତି ଟେବୁଲ କରିବା ଦରକାର ନାହିଁ, ନିଜକୁ ମନରୁ ସଲ୍ଭ କରିପାରିବ ଯଦି ତମେ ପ୍ରୋ ହେଇଯାଇଥିବ। ଯଦି ପ୍ରୋ ନୁହଁ, ତମକୁ ମୁଁ ବୁଝିବାକୁ ଚେଷ୍ଟା କରୁଛି। ଏଠି କେତୋଟି ଜିନିଷ ଅଛି? Fe ଅଛି, Cl ଅଛି ଆଉ H ଅଛି। ତ ବର୍ତ୍ତମାନ ଆମେ ଲେଫ୍ଟ ସାଇଡ ରେ ଲେଖିବା, ଏଇଟା ହଉଛି ଲେଫ୍ଟ, ଏଇଟା ରାଇଟ, ଏମିତି ମୁଁ ବୁଝେଇଥିଲି। ଠିକ ଅଛି, Fe ଏକରେ ଗୋଟିଏ ଅଛି, ଏକରେ ମଧ୍ୟ ଗୋଟିଏ ଅଛି। Cl2 ଏକରେ ଦିଟି ଅଛି, ଏକରେ ଦୁଇଟି, ଏକରେ ଗୋଟିଏ। ତ ଆମେ କଣ କରିବା? ଏ ଜାଗାରେ 2 ମଲ୍ଟିପ୍ଲାଏ କରିଦବା, ଯାହା ଫଳରେ କି ଏଠି ଦିଟା Cl, ଏଠି H ଗୋଟେ, ଦିଟା H ହେଇଗଲା। ଦେଖ, H ଏକରେ ଦିଟା ଅଛି, ଏକରେ ଦିଟା ଅଛି, ଏକରେ ବି ଦୁଇଟା ହେଇଗଲା, ଇଏ ସମତୁଲ ହେଇଗଲା। ଦେଖ, S ଗୋଟେ ଆମେ ଛାଡି ଦେଇଥିଲେ, S ଏକରେ ଗୋଟିଏ ଅଛି ଆଉ ଏକରେ ମଧ୍ୟ ଗୋଟିଏ ଅଛି। ତ ସମ୍ପୂର୍ଣ୍ଣ ଭାବେ ସମୀକରଣଟି ସମତୁଲ ହେଇଗଲା। କେମିତି ହେଲା ସମତୁଲ? ଦେଖ, ସମାନ ରିଆକ୍ସନ ରହିଲା, FeCl2 plus H2S FeS plus 2HCl। ତ ଆମେ ଏଠି ଗୋଟେ ମେଜର ଜିନିଷ ମାର୍କ କରିବା। କଣ ହେଇଛି ଏଠି ଦେଖ, Fe କାହା ପାଖକୁ ଯାଇଛି? ଏଠି S ପାଖକୁ ଯାଇଛି। ଆଉ ଏଇ ଯୋଉ Cl2 କାହା ପାଖକୁ ଯାଇଛି? H ପାଖକୁ ଯାଇଛି। ତ ଏଠି କଣ ହେଲା? ଦ୍ୱୈତ ବିସ୍ଥାପନ। ନେକ୍ସଟ କ୍ୱେଶ୍ଚିନ୍ ଟି ଦେଖିବା। ଆମର ଏଠି କଣ ଅଛି? Fe plus O2 Fe2O3। Fe plus O2 gives rise to Fe2O3। ଆମର ଏଠି ଦୁଇଟି ଜିନିଷ ଅଛି। ଦୁଇଟି ଜିନିଷର ଆମେ ସାରଣୀ କରିକି ବୁଝିବା କଣ ହେଇଛି ଅସୁବିଧା। Fe ଏଠି O2, ଲେଫ୍ଟରେ କେତେ, ରାଇଟରେ କେତେ? ଲେଫ୍ଟରେ ଗୋଟିଏ, ଏଠି ଦୁଇଟି। ତ ଆମେ କଣ କରିବା? ଏଠି ଏଇ ଜାଗାରେ ଦୁଇ ମଲ୍ଟିପ୍ଲାଏ କରିଦବା। ଓ ଆମର ଏଠି ଦୁଇଟି ଅଛି, ଏକରେ କେତୋଟି ଅଛି? ତିନୋଟି। କଣ କରିବା? ତ ଏଠି 3 ମଲ୍ଟିପ୍ଲାଏ କରିବା ଆଉ ଏଠି 2 ମଲ୍ଟିପ୍ଲାଏ କରିଦବା, ଯାହା ଫଳରେ କି କଣ ହବ? ଏଠି 6 ହେଇଯିବ, ଏଠି 6 ହେଇଯିବ। କିନ୍ତୁ ବର୍ତ୍ତମାନ ଗୋଟିଏ ଅସୁବିଧା ହେଇଯାଉଛି, ଗୋଟିଏ ଅସୁବିଧା ହେଇଯାଉଛି। କଣ ହେଇଯାଉଛି? ଏଠି ଏଇଟା 4 ହେଇଯାଉଛି, କିନ୍ତୁ ଏଠି ଏଇଟା 2 ହେଇକି ରହୁଛି। ତ କଣ ହବ? ଯୋଉ 2 ଆମେ ମଲ୍ଟିପ୍ଲାଏ କରିଥିଲେ ତାକୁ କାଟିଦବା, ସେଠି 4 ଲେଖିଦବା। ଠିକ ଅଛି, 4 ଲେଖିଦେଲେ ଇଏ ବର୍ତ୍ତମାନ ସମତୁଲ ହେଇଯାଉଛି। କେମିତି ଲେଖିବା? 4Fe plus 3O2 gives rise to 2Fe2O3। ଏଇଭଳି ଇଏ ହେଇଗଲା ଆମର ସମତୁଲ। ଓକେ, ବୁଝିପାରିଲା କି ନାହିଁ? ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା। କାହିଁକି? ଦୁଇଟି ପଦାର୍ଥ ମିଶିକି ଗୋଟିଏ ପଦାର୍ଥ ଫର୍ମ ହଉଛି। ତ ଆମେ ଏଠି କହିପାରିବା ଇଏ ଏକ ପ୍ରକାର ସଂଶ୍ଳେଷଣ ପ୍ରତିକ୍ରିୟା। ବୁଝିହେଲା? କୋଶ୍ଚିନ୍ ବହୁତ ସହଜ, କିନ୍ତୁ ତମେ ଯଦି ପଢିଛ ବୁଝିଛ ତାହେଲେ ତମ ପାଇଁ ସହଜ। ସିଲଭର ବ୍ରୋମାଇଡ ର ରଙ୍ଗ କିପରି? ଏହାକୁ ସୂର୍ଯ୍ୟାଲୋକରେ ରଖୁଥିଲେ କଣ ହୁଏ? ଏହି ପ୍ରତିକ୍ରିୟାର ଏକ ବ୍ୟବହାର ଲେଖ। ଠିକ ଅଛି। ସିଲଭର ବ୍ରୋମାଇଡ AgBr, ସମସ୍ତେ ଜାଣିଛନ୍ତି ସିଲଭର ବ୍ରୋମାଇଡ ର ରଙ୍ଗ ଧଳା। ଓକେ, ଆମେ ଯଦି ଆକୁ ସୂର୍ଯ୍ୟାଲୋକରେ ବା ସନଲାଇଟରେ ରଖିବା, ଇଏ କଣ ହବ? ବିଘଟନ ହବ, ଯାହା ଫଳରେ କି Ag plus Br ରେ ପରିଣତ ହେଇଯିବ। ଓକେ, ଗୋଟେ ପଟେ ଆମର Ag ବାହାରିବ, ଗୋଟେ ପଟେ ଆମର ବ୍ରୋମିନ ଗ୍ୟାସ ବାହାରିବ। ଏହାର ସାଧାରଣତଃ ରଙ୍ଗ ଧଳାରୁ ଏହା ଧୂସର ରଙ୍ଗ ହୋଇଯାଏ। କୋଉ ରଙ୍ଗ? ଧୂସର ରଙ୍ଗ ହୋଇଯାଏ। ଏହାକୁ କଳା ଧଳା ଫଟୋ ପ୍ରସ୍ତୁତି ପାଇଁ, କୋଉଥିପାଇଁ? କଳା ଧଳା ଫଟୋ ପ୍ରସ୍ତୁତି ପାଇଁ ବ୍ୟବହାର କରାହୁଏ। ବୁଝିହେଲା କୋଶ୍ଚିନ୍? ଠିକ ଅଛି, ଆଗକୁ ଆମେ ବଢିଯିବା। ଅବକ୍ଷେପଣ ପ୍ରତିକ୍ରିୟା କାହାକୁ କୁହନ୍ତି? ଏହାର ଏକ ଉଦାହରଣ ଦିଅ। ଦେଖ, ତମେ କୌଣସି ଗୋଟେ ରିଆକ୍ସନ କଲ, ମୁଁ ବୁଝେଇଛି, ରିଆକ୍ସନ କରିଲା ଫଳରେ ଗୋଟେ ଅଦ୍ରବ୍ୟ ଲବଣ ବଞ୍ଚି ଯାଇଥାଏ, ତାକୁ ଆମେ ଅବକ୍ଷେପଣ ବୋଲି କହିଥାଉ। ୟାର ଗୋଟେ ଏକ୍ଜାମ୍ପଲ ନବା, ଯେମିତି କି Ba plus H2SO4, ଇଏ ହଉଛି ବେରିୟମ, ଇଏ ହଉଛି ସଲଫୁରିକ ଏସିଡ। ନେଲା ଫଳରେ କଣ ହବ? ଏଠି ବିସ୍ଥାପନ ପ୍ରତିକ୍ରିୟା ହବ, ଯେହେତୁ ବେରିୟମ ଅଧିକ ରିଆକ୍ଟିଭ। କଣ ହବ? BaSO4 plus BH2O। Okay, ଇଏ ହେଲା ଏକ ଅଦ୍ରବ୍ୟ ଲବଣ, ଯୋଉଟା କି ଦ୍ରବୀଭୂତ ହୋଇନଥାଏ। ଏହାକୁ କଣ କୁହାଯାଏ? ଅବକ୍ଷେପ ବୋଲି କୁହାଯାଇଥାଏ, ଅବକ୍ଷେପ ବୋଲି କୁହାଯାଏ। ଠିକ ଅଛି, ଏବେ ନେକ୍ସଟ କୁ ବଢିଯିବା। ଗୋଟିଏ ଲୌହ ପାତ୍ରରେ ସିଲଭର ନାଇଟ୍ରେଟ ଦ୍ରବଣ ରଖାଯାଇ ପାରିବ କି? ତୁମର ଉତ୍ତର ଯଥାର୍ଥରେ ଦର୍ଶାଅ। ଆଚ୍ଛା ହଉ, ଆମେ କଣ କରିବା? ଆଗ ରିଆକ୍ସନ ଟି ଦେଖିବା। AgNO3, ତା ସହିତ ଆମେ ଲୌହ ନବା, ସିଲଭର ନାଇଟ୍ରେଟ ଲୌହ। ଠିକ ଅଛି, କଣ ହବ? ଫର୍ମ ହବ FeNO3 whole twice plus Ag। କଣ ହେଲା ଏଠି? ଏଇ ଯୋଉ Ag ଅଛି ତାକୁ କିଏ ରିପ୍ଲେସ କରିବ? ଲୌହ ରିପ୍ଲେସ କରିଦବ। ଲୁହା ସିଲଭର ଠାରୁ, ଏଇ ଯୋଉ ଲୁହା ଆମର ଅଛି ସିଲଭର ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ମୁଁ ଏବେ ବୁଝେଇଥିଲି। ତେଣୁ ଲୁହା ପାତ୍ରରେ ସିଲଭର ନାଇଟ୍ରେଟ ଦ୍ରବଣ ରଖିଲେ ବିସ୍ଥାପନ ପ୍ରତିକ୍ରିୟା ଘଟି ଆଇରନ୍ ନାଇଟ୍ରେଟ ଦ୍ରବଣ ସୃଷ୍ଟି ହେବ। କଣ ସୃଷ୍ଟି ହେବ? ଆଇରନ୍ ନାଇଟ୍ରେଟ ଦ୍ରବଣ ସୃଷ୍ଟି ହେବ, ଯାହାକି ଏକ ବିସ୍ଥାପନ ପ୍ରତିକ୍ରିୟା। ମୁଁ ଡିଟେଲ୍ସ ୱାଇଜ ପୁରା ବୁଝେଇକି ଲେଖୁଛି, ତମେ ଏତିକି କିଛି ଲେଖିବା ଦରକାର ନାହିଁ। ତମେ ଯେତିକି କୋଶ୍ଚିନ୍ ପଚାରିଛି ତମେ ସେତିକି ହିଁ ଲେଖିକି ଛାଡିଦବ। ଫଳତଃ ସେ ଲୁହା ପାତ୍ରରେ ଅନେକ ଛିଦ୍ର ହବ। ଓକେ, ଏତିକି ହଉଛି କୋଶ୍ଚିନ୍। ୟା ପରେ ଯିବା, କୋଇଲାର ଦହନ ସମୀକରଣଟି ଲେଖ। ଏହା ଏକ ତାପ, ଏଟା ଚାପ ନୁହଁ, ଏଟା ତାପ ଉତ୍ପାଦୀ ପ୍ରତିକ୍ରିୟା କି? ଏହା ବ୍ୟତୀତ ଏହାକୁ ଆମେ କେଉଁ ପ୍ରକ୍ରିୟା ବୋଲି କହିପାରିବା? ଠିକ ଅଛି, କୋଇଲାର ଦହନର ସମୀକରଣଟି ଫାଷ୍ଟ ଲେଖିବା। କୋଇଲା ମିନ୍ସ କାର୍ବନ, ତା ସହିତ ଆମେ ଯେତେବେଳେ ଅକ୍ସିଜେନ ମିଶଉଛେ ତ ଫର୍ମ ହଉଛି CO2 ବା କାର୍ବନ ଡାଇଅକ୍ସାଇଡ। ତାପ ଉତ୍ପାଦୀ ପ୍ରତିକ୍ରିୟା ବ୍ୟତୀତ ଏହାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିପାରିବା। ଦେଖ, କାର୍ବନ ଆମର ଯେତେବେଳେ କୋଇଲା ଆମେ ଜାଳୁଛେ ସେଠି ତାପ ଉତ୍ପାଦ ହଉଛି, ଠିକ ଅଛି। ତାପ ଉତ୍ପାଦ ସହିତ ଦେଖ ଦିଟା ଜିନିଷ ବି ମିଶୁଛି, ଯାହା ଫଳରେ କି ଅନ୍ୟ ଗୋଟେ ଜିନିଷ ଫର୍ମ ହଉଛି, ତାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିପାରିବା। ପ୍ରାକୃତିକ ବାଷ୍ପରେ ମୁଖ୍ୟତଃ କେଉଁ ଉତ୍ପାଦନଟି ଥାଏ? ଏହାର ଦହନ ଘଟିଲେ କଣ ହୁଏ? ରାସାୟନିକ ସମୀକରଣ ଦ୍ଵାରା ବୁଝାଅ। ଠିକ ଅଛି, ପ୍ରାକୃତିକ ବାଷ୍ପ ଆମର ମୁଖ୍ୟତଃ ମିଥେନକୁ ବୁଝେଇଥାଏ। କଣ? ୟାକୁ ଆମେ କହିଥାଉ ମିଥେନ। ଯେତେବେଳେ ଆମେ କାର୍ବନ ଆଉ ଏହାର ଯୌଗିକ ପଢିବା ସେତେବେଳେ ତମେ ୟାକୁ ବୁଝିପାରିବ, କିନ୍ତୁ ତଥାପି ମୁଁ ଏବେ ବୁଝେଇ ଦଉଛି। ମିଥେନ ବୋଲି ଆମେ କହିଥାଉ। ଏହାର ଦହନ କଲେ କଣ ମିଳିବ? CH4 plus O2 କଣ ମିଳିବ? CO2 plus H2O। ମିଥେନର ଦହନ ଫଳରେ ଆମକୁ କାର୍ବନ ଡାଇଅକ୍ସାଇଡ ଆଉ ଜଳ ମିଳୁଅଛି। ଠିକ ଅଛି। ରାସାୟନିକ ପ୍ରତିକ୍ରିୟା ଗୁଡିକର ଲକ୍ଷଣ ଗୁଡିକ କଣ? ଠିକ ଅଛି, ଲେଖିବା। ଏରେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ, ଅବସ୍ଥାରେ ପରିବର୍ତ୍ତନ। ଦୁଇରେ ବର୍ଣ୍ଣରେ ପରିବର୍ତ୍ତନ। ତିନିରେ ଗ୍ୟାସର ନିର୍ଗମନ। ଚାରିରେ ତାପମାତ୍ରାରେ ପରିବର୍ତ୍ତନ। ଦେଖ, ଜିନିଷ ଗୁଡିକର ଏକ୍ଜାମ୍ପଲ ଦେଇକି ମୁଁ ଯେତେବେଳେ ପଢେଇଛି ସେତେବେଳେ ବୁଝେଇଛି। ତ ଯଦି ତମେ ବୁଝିପାରୁନ ବର୍ଣ୍ଣରେ କେମିତି ପରିବର୍ତ୍ତନ ହଉଛି, ଗ୍ୟାସ କେମିତି ନିର୍ଗମନ ହଉଛି, ଯାଇକି ସେ ଭିଡିଓଟି ନିହାତି ଭାବରେ ଦେଖି ନେଇକି ଆସ। ସମିତ ଚୂନର ଦ୍ରବଣକୁ କାହିଁକି କାନ୍ଥ ଧଉଳାଇବା ପାଇଁ ବ୍ୟବହାର କରାଯାଏ? ଦେଖ, ସମିତ ଚୂନର ଫର୍ମୁଲାଟି କଣ? CaOH whole twice, ଯାହା ସହିତ ଆମେ କାର୍ବନ ଡାଇଅକ୍ସାଇଡ ମିଶେଇଲେ କଣ ହଉଛି? CaCO3 plus H2O, ଯାହାକି କାନ୍ଥକୁ ଏକ ଧଳା ରଙ୍ଗ ଦେଉଅଛି। କଣ ହେଲା? ସମିତ ଚୂନ ମିନ୍ସ କାର୍ବନ ହାଇଡ୍ରୋକ୍ସାଇଡ, ଯେତେବେଳେ ତା ସହିତ ଆମେ କାର୍ବନ ଡାଇଅକ୍ସାଇଡ ମିଶଉଛେ କଣ ହଉଛି? ଇଏ ଫର୍ମ ହଉଛି କ୍ୟାଲସିୟମ କାର୍ବୋନେଟ। ଠିକ ଅଛି, ଯୋଉଟା କି ଏକ ମୋଟା ରଙ୍ଗର ଧଳା ପରସ୍ତ ଆମ କାନ୍ଥକୁ ଦଉଛି, ଯାହାକି ସୁନ୍ଦର କରିଥାଏ ଆଉ କଲରିଂ ବି ଦେଇଥାଏ। ତେଣୁ ଆମେ କାନ୍ଥ ଧଉଳାରେ ତାର ବ୍ୟବହାର କରିଥାଉ। ଏକ ଉଜ୍ଜଳ ବାଦାମୀ ବର୍ଷ, ଏଟା ବର୍ଷ ନୁହଁ, ଏଟା ବର୍ଣ୍ଣ। ଏକ ଉଜ୍ଜଳ ବାଦାମୀ ବର୍ଣ୍ଣର ମୌଳିକକୁ ଗରମ କଲେ କଳା ପଡିଯାଏ। ମୌଳିକର ଏବଂ ସୃଷ୍ଟି ହେଉଥିବା କଳା ଯୌଗିକର ନାମ ଲେଖ, ସଂଗଠିତ ରାସାୟନିକ ସମୀକରଣଟି ଲେଖ। ଠିକ ଅଛି, ଆମେ ଜାଣିଛେ କଳା ହେଉଥିବା ଜିନିଷଟି କପର ଟୁ, ବହୁତ ଥର ବୁଝେଇଛି। ଦେଖ କଣ ହବ, କପରକୁ ଯେତେବେଳେ ଆମେ ଅକ୍ସିଜେନ ସହିତ ଜାରଣ କରୁଛେ ହିଟ୍ ଦେଇକି, କଣ ହଉଛି? କପର ଅକ୍ସାଇଡ ଫର୍ମ ହଉଛି। କପର ଅକ୍ସାଇଡ ଟି ବ୍ଲାକ୍ କଲର, ଇଏ ହଉଛି ଆମର ବାଦାମୀ ଆମର କପରଟି, କିନ୍ତୁ ସେ ଯେତେବେଳେ ଫର୍ମ ହଉଛି କପର ଅକ୍ସାଇଡ ଫର୍ମରେ ସେ ହଉଛି କଳା ପଡି ଯାଉଛି। ଆଉ ଯୌଗିକଟିର ନାମ ହଉଛି କପର 2। ଓକେ, ଇଏ ସରିଗଲା ଆମର ସମ୍ପୂର୍ଣ୍ଣ ଭାବେ ଟପିକ।
ତ ଭିଡିଓଟି ଯଦି ତମକୁ ଇନଫର୍ମେଟିଭ ଲାଗିଛି, ଭିଡିଓରୁ ତମେ ଯଦି କିଛି ଶିଖିବାକୁ ପାଇଛ, ନିହାତି ଭାବରେ ଲାଇକ୍ କର। ନିଜ ସାଙ୍ଗମାନେ ଯୋଉମାନେ 10th ପାଇଁ ପ୍ରିପେୟାର ହଉଛନ୍ତି, 2027ରେ ଏକ୍ଜାମ ଦେବେ, ତାଙ୍କ ସହିତ ସେୟାର କରିଦିଅ ଆଉ ସବସ୍କ୍ରାଇବ ନିହାତି କରିଦିଅ। ଆଗକୁ ଆହୁରି ଇମ୍ପୋର୍ଟାଣ୍ଟ ଭିଡିଓ ଆସିବାକୁ ଯାଉଛି। ଧନ୍ୟବାଦ।